ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ପୋଷଣ ଟ୍ରାକର ତାହା ଆମର ଅପଡ଼େଟ୍ ହେଇକିନା ଆସିଛି। ତାହେଲେ ଆମର 20.9 ଏଇ ନ୍ୟୁ ଭର୍ସନରେ ଆମକୁ କୁହାହେଇଛି ଯେ eKYC ଆମେ ଭେରିଫିକେସନ୍ କରିବା। ତ ଏହା କିପରି କରିବା, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ବହୁତ ଗରମ ଲାଗୁଥିଲା, ତେଣୁ କରିକି ମୁଁ ଭିଡ଼ିଓ ବିଲକୁଲ ବି ପକାଇ ପାରୁନଥିଲି, ବିଲକୁଲ ଇଚ୍ଛା ବି କରୁନଥିଲା। ତ ଫାଇନାଲି ଆଜି ଚିନ୍ତା କଲି ନା, ମୁଁ ଆପଣଙ୍କୁ eKYC କିପରି ଭେରିଫିକେସନ୍ ହେବ ତାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି ଏବଂ ଆପଣ ମୋ ଭିଡ଼ିଓଟା ଫୁଲ୍ ଦେଖିବେ, ନହେଲେ ଆପଣ ମଝିରେ ଯଦି ଛାଡ଼ିଦେବେ ବିଲକୁଲ ବି ବୁଝିପାରିବେ ନାହିଁ। ତ ତେଣୁ କରିକି ଆମେ ପୋଷଣ ଟ୍ରାକରକୁ ମୁଁ ଓପେନ୍ କରିଦେଉଛି। eKYCକୁ ଭେରିଫିକେସନ୍ କରିବା ପାଇଁ ହେଲେ ଆମକୁ ମୋର୍ ଅପସନ୍ରେ ଯିବା ପାଇଁ ପଡ଼ିବ। ଏଇ ତଳେ ଯେଉଁ ମୋର୍ ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ପାଖରେ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ଆମର ଏହି ପେଜ୍ଟି ଆସିଯିବ, ତ ଆମର ଏଇ ଉପରେ ଯେଉଁ ଦେଖାଯାଉଛି ଆମର ଭ୍ୟୁ ପ୍ରୋଫାଇଲ୍, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତାପରେ ଏହିପରି ଭାବରେ ଆମର ପେଜ୍ ଆସିଯିବ। ଯେତେବେଳେ ଏହି ପେଜ୍ଟି ଆମର ଆସିଯିବ, ତ ଆମେ ତଳେ ଯେଉଁ ଲେଖା ହେଇଛି କମ୍ପ୍ଲିଟ୍ eKYC, ଏଇ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେଇ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ପେଜ୍ ଆସିଯିବ। ତ ଦେଖନ୍ତୁ, ଏଠି ଆମର ଆଧାର କାର୍ଡ଼ ସେ ମାଗିଥିଲା, ମୁଁ ଏଠି ଆଧାର କାର୍ଡ଼ ମୋର ଦେଇଦେଲି। ତାପରେ ଆମର ଯେଉଁ ଏ ପାଖରେ ଯେଉଁ ଆମର ଆସିଛି, ଯାହା ଯାହା ବି ଆପଣଙ୍କୁ ଆସିଥିବ ଲେଖା, ଆପଣ ସେଇ ଲେଖାକୁ ଏପଟେ ଲେଖିଦେବେ। ଯେଉଁପରି ଲେଖା ଥିବ, ମନେକର ବଡ଼ ଅକ୍ଷର, ଛୋଟ ଅକ୍ଷର, ଯାହା ଯେପରି ଲେଖା ଥିବ, ଯାହା ଯାହା ଲେଖା ଥିବ, ଆପଣ ସେପରି ଲେଖିଦେବେ। ତାପରେ ଏଇ ଯେଉଁ ନେକ୍ସଟ ଲେଖା ଅଛି, ନେକ୍ସଟ ପାଖରେ ଆପଣ ନେକ୍ସଟ କରିଦେବେ। ତ ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ନେକ୍ସଟରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତାପରେ ଆମକୁ OTP ଆମର ଆସିଗଲା। ଆମର ଯେଉଁ OTP ଆସିବ, ତାହା ଯେଉଁ ମୋବାଇଲ ନମ୍ବର ଆମର ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ହିଁ ଆସିବ, ଅଲଗା କୌଣସି ମୋବାଇଲ ନମ୍ବରକୁ ଆସିବ ନାହିଁ। ତେଣୁ କରିକି ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ମୋବାଇଲ ନମ୍ବରକୁ ଆପଣ ଲିଙ୍କ କରାଇ ଦିଅନ୍ତୁ। ତ ମୋର OTP ଆସିଯାଇଛି। ମୁଁ OTP ଦେଖିକିନା ଏବେ ଏଠି OTP ଆମେ ଲେଖିଦେବା। ଏଇ ପାଖରେ ଆମେ OTP ଲେଖିଦେବା। ମୁଁ OTP ଲେଖିଦେଲି। ଯେତେବେଳେ OTP ଲେଖିଦେଇ ସାରିକିନା ଏ ପାଖରେ ଆମେ OTP ଦେଇଦେଲେ। OTP ଦେଇଦେଲେ, ତାପରେ ଏବେ କଣ୍ଟିନ୍ୟୁ କରିଦେବା। ଏଇ କଣ୍ଟିନ୍ୟୁରେ ମୁଁ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ଆମର ଏଠି 6 ଡିଜିଟ୍ ସିକ୍ୟୁରିଟି ପିନ୍ ସେ ମାଗୁଛି। ଏ ପାଖରେ କେଉଁ ପିନ୍ ମାଗୁଛି ସିଏ ଏଠି ଲେଖୁଛି, "Please enter your 6 digit DigiLocker security PIN." ତ ଡିଜିଲକରରେ ଯେଉଁ ସିକ୍ୟୁରିଟି ପିନ୍ ଆମର ଅଛି, ଆମେ ତାକୁ ଦେବା। ତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଡିଜିଲକର୍ ଆପଣ ଖୋଲି ନାହାନ୍ତି, ମାନେ ଆପଣଙ୍କର ଆକାଉଣ୍ଟ ଖୋଲି ନାହାନ୍ତି ଡିଜିଲକରରେ, ତ ଆପଣ ଆକାଉଣ୍ଟ ନିହାତି ଖୋଲି ଦିଅନ୍ତୁ। ତ ଦେଖନ୍ତୁ, ତାହେଲେ ମୁଁ ମୋର 6 ଡିଜିଟ୍ ସିକ୍ୟୁରିଟି ପିନ୍ ଏଠି ପକାଇଦେବି। ମୁଁ ସିକ୍ୟୁରିଟି ପିନ୍ ପକାଇଦେଲି। ସିକ୍ୟୁରିଟି ପିନ୍ ପକାଇ ଦେଇକିନା ଏବେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବା। ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା। ଏବେ ଆପଣ ଏଠି ଏଲାଉ କରିଦେବେ। ତ ମୁଁ ଏଲାଉ କରିଦେଉଛି। ଏଠି ଯେଉଁ ତଳେ ଲେଖା ହେଇଛି ଏଲାଉ, ତ ଏଠି ମୁଁ ଏଲାଉ କରିଦେଉଛି। ଏଠି ଦେଖନ୍ତୁ, ମୁଁ ଏଲାଉ କରିଦେଲି। ତ ଏଇଟା ଦେଖନ୍ତୁ, ମୋର ହେଇଗଲା। eKYC has been successfully completed, go to my profile, go to my profile. ତ ମୁଁ ମୋ ପ୍ରୋଫାଇଲ୍କୁ ଯିବି, ଦେଖିବି। ଏଇଟା ଦେଖନ୍ତୁ, ମୁଁ ମୋର ପ୍ରୋଫାଇଲ୍କୁ ଗଲି ଏବଂ ମୋର eKYC complete ହେଇଯାଇଛି। 10 ତାରିଖ ଦିନ ମୁଁ ଏହା କରିଲି। ତ ଏହିପରି ଭାବରେ ଆପଣ ବି ନିଜର eKYC verification କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।